ନମସ୍କାର, ଜିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ହେଲ୍ଦି ଆଉ ଇଜି ଡାଏଟ୍ ରେସିପି ବନେଇକି ଦେଖେଇବି। ମୁଁ ଆଜି ଓଟ୍ସର କ୍ଷୀରି ବନେଇକି ଦେଖେଇବି। ଯେଉଁମାନେ ୱେଟ୍ ଲସ୍ ପାଇଁ ଡାଏଟ୍ କରୁଛନ୍ତି, ସେମାନଙ୍କ ପାଇଁ ଓଟ୍ସ ବହୁତ ଲାଭଦାୟକ। ଓଟ୍ସରେ ବହୁତ ମାତ୍ରାରେ ଫାଇବର ଥାଏ। ଓଟ୍ସର ବହୁତ ପ୍ରକାର ରେସିପି ବନାଯାଇପାରେ ଆଉ ସବୁଠୁ ଇଜି, ସିମ୍ପଲ୍ ଆଉ ବହୁତ ଜଲ୍ଦି ବନୁଥିବା ରେସିପି ହେଉଛି ଓଟ୍ସ କ୍ଷୀରି। ମାତ୍ର 5ରୁ 10 ମିନିଟ୍ ଭିତରେ ଖାଇବା ପାଇଁ ରେଡ଼ି ହୋଇଯାଏ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ସେଥିରେ ଥିବା ଅଲ୍ ଅପସନ୍ରେ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ରଥମେ ଗୋଟେ କଢ଼େଇକୁ ଗରମ କରି ସେଥିରେ ଗୋଟେ ଚାମଚ ଘିଅ ଦେବା। ଘିଅ ବହୁତ ହେଲ୍ଦି ଥାଏ ଆମ ଦେହ ପାଇଁ। ଏଥିରେ ଘିଅ ଆଡ଼୍ କରିବା ଦ୍ୱାରା ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ତ ଏଠି ଘିଅ ଗରମ ହେଲା ପରେ ସେଥିରେ ମେଜରିଂ କପ୍ରେ ଅଧା କପ୍ ଓଟ୍ସ ପକାଇକି ତାକୁ 2 ମିନିଟ୍ ଫ୍ରାଏ କରିବା। ଓଟ୍ସକୁ ନ ଭାଜିକି ବି କ୍ଷୀରି ବନେଇ ହେବ, କିନ୍ତୁ ଟିକେ ଭାଜିବା ଦ୍ୱାରା ଓଟ୍ସର ଲାଳୁଆ ଅଂଶ ଟିକେ କମିଯିବ ଆଉ କ୍ଷୀରି ବହୁତ ଭଲ ଲାଗିବ ମଧ୍ୟ। ଏବେ ଦେଖନ୍ତୁ, ଓଟ୍ସ 2 ମିନିଟ୍ ଫ୍ରାଏ ହେଇଗଲାନି। ଏବେ ଏଥିରେ କ୍ଷୀର ଦେବା। ମୁଁ ଏଠି ଅଧା ଲିଟର କ୍ଷୀର ଦେଇଛି। ଆପଣମାନେ ଯେତିକି ଓଟ୍ସ ନେଉଛନ୍ତି, ତା'ର 4ରୁ 5 ଗୁଣା କ୍ଷୀର ଦେବେ, ଯାହାଦ୍ୱାରା କ୍ଷୀରିର କନସିଷ୍ଟେନ୍ସି ପରଫେକ୍ଟ ରହିବ। କ୍ଷୀର ଦେଲା ପରେ ଏହାକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଏବେ ଫୁଟିଗଲାଣି। କ୍ଷୀର ଫୁଟିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିଦେବା। ଓଟ୍ସ ପୁରା ସିଝିଗଲାନି, 5 ମିନିଟ୍ ପାଖାପାଖି ହେଇଗଲାନି। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଚିନି ଏଇଠି ମୁଁ 2 ଚାମଚ ଦେଇଛି ବଡ଼ ଚାମଚରେ। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ଯେଉଁମାନେ ଚିନି ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନେ ମହୁ ବି ପକାଇ ପାରିବେ ଆ ଦେହରେ। ତାପରେ 3 4ଟା ଅଳେଇଚକୁ ଗୁଣ୍ଡ କରିକି ତା ଦେହରେ ପକାଇବା। ଅଳେଇଚ ଗୁଣ୍ଡ ବହୁତ ଭଲ ଲାଗିବ, ଆ ଦେହରେ ଫ୍ଲେଭର୍ ବହୁତ ଭଲ ଆଣିବ। ଏବେ ଆଉ 1-2 ମିନିଟ୍ ଫୁଟେଇବା, ଯେମିତିକି ଚିନିଟା ବି ଭଲ ଭାବରେ କୁକ୍ ହେଇଯିବ। ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିବା। ମୁଁ ଏଠି ଆଲମଣ୍ଡ ହିଁ କିଛି ପକାଉଛି। ଆପଣ ଆପଣଙ୍କ ହିସାବରେ କିଛି ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଅଳ୍ପ ପକାଇକି ଆଉ ଅଳ୍ପ ରଖୁଛି ପଛରେ ଗାର୍ନିସିଂ କରିବା ପାଇଁ। ଦେଖନ୍ତୁ, ଓଟ୍ସ ପୁରା ଭଲ ଭାବରେ ସିଝିଗଲାନି। ସବୁବେଳେ ଓଟ୍ସ କ୍ଷୀରର କନସିଷ୍ଟେନ୍ସି ଟିକେ ପତଳା ରଖିବେ, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବସିଯିବ ଆଉ ଥିକ୍ ହେଇଯିବ। ଯଦି ଆପଣଙ୍କର ଥିକ୍ ହେଇଯାଉଛି, ତ ଥଣ୍ଡା ହେଲା ପରେ ଆପଣ ଗରମ କ୍ଷୀର ବି ମିଶାଇକି ଆପଣ ତାକୁ ଖାଇପାରିବେ। ଏଇଭଳି ପ୍ରୋସେସ୍ରେ ଓଟ୍ସ କ୍ଷୀରି ବନେଇକି ଖାଆନ୍ତୁ ଘରେ। ଯେଉଁମାନେ ଓଟ୍ସ ପସନ୍ଦ କରନ୍ତିନି, ସେମାନଙ୍କୁ ବି ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ଅନ୍ୟ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ପୁଣି ଗୋଟେ ଏଇଭଳି ନୂଆ ରେସିପି ସହିତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେବେ ପର୍ଯ୍ୟନ୍ତ ରହିଲି, ନମସ୍କାର।